Hello everyone, good evening. ଆଜି ହେଉଛି ଟିଚର୍ସ ଡେ ଆଉ ଟିଚର୍ସ ଡେ ସେଲିବ୍ରେସନ୍ କରିବା ପାଇଁ ମୁଁ ଆଉ ମୋ ପୁପୁ ବାହାରି ଯାଇଛୁ। ତ ପୁପୁର ଆଜି ସକାଳୁ ହିଁ ତାର ଟିଚର୍ସ ଡେ ସେଲିବ୍ରେସନ୍ ଚାଲିଛି। ତା ବାପାଙ୍କୁ କହିକି ପେନ୍ ସବୁ ଆଣିଦେଇଥିଲା ତାଙ୍କ ସ୍କୁଲରେ ଦେବା ପାଇଁ। ଆଉ ୟା ପରେ 3ଟା ବେଳେ ତାର ଟ୍ୟୁସନ୍ ଥିଲା। ଟ୍ୟୁସନ୍ରେ କାମଦେବ ସାର୍ ଥିଲେ ଆଉ ତାଙ୍କୁ ମାନେ କେତେ ବଢ଼ିଆ ଭାବରେ ଛୁଆମାନେ ମିଶିକି ଟିଚର୍ସ ଡେ ସେଲିବ୍ରେସନ୍ କରିଛନ୍ତି। ମୋତେ ଫଟୋ ଗୁଡ଼ା ଦେଖି ବହୁତ ହି ଖୁସି ଲାଗିଲା। ସେମାନେ ବହୁତ ସୁନ୍ଦର ଭାବରେ ଟିଚର୍ସ ଡେ ସେଲିବ୍ରେସନ୍ କରିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଫଟୋ, ଛୁଆମାନେ କେତେ ବଢ଼ିଆ ସେ ଭାବରେ। ଆମେ ମାନେ ଛୋଟବେଳେ ଏମିତି ହିଁ ସବୁ କରିଥିଲୁ, ଏବେ ମନେ ପଡ଼ୁଛି ଫଟୋ ଦେଖିକି। ତ ଏବେ ମୁଁ ଆଉ ମୋ ପୁପୁ ପଳେଇ ଆସିଲୁଣି ଏବେ ସାରେଗାମାପା ଅଫିସ୍। ପ୍ୟାରେଣ୍ଟସ୍ ମାନେ ବି ପଳେଇ ଆସିଲେଣି। ସବୁ ଆୟୋଜନ ବି ସରିଗଲାଣି, ଡେକୋରେସନ୍ ବଗେରା। ଆଉ ଯାହା ଯାହା କିଛି ଅଛି ମୁଁ ଟିକେ କରିଦେବି। ଫ୍ଲାୱାରରେ ଟିକେ welcome ଲେଖିବାର ଅଛି, ତ ଯାଉଛି ଜଲ୍ଦି ଜଲ୍ଦି ଲେଖିଦେବି।
ଆଣ୍ଟି, ଟିକେ ଦିଅ ଆଣ୍ଟି।
ଆଜି କ'ଣ ଅଛି?
ଗୁରୁ ଦିବସ। ଆମ ଗୁରୁ ପାଇଁ ବହୁତ ଆନନ୍ଦ ଦିନ।
I would like to request our honorable and lovable teacher Lalit Master sir and Rakesh sir, please come to the stage. Welcome you, welcome Lalit sir to the stage and Rakesh sir. Thank you, thank you, Rakesh sir. Please to sir, आपने बहुमूल्य समय हमको दिया और हम आपको थोड़ा सा भी सालों सालों में एक बार, सालों में एक बार जितना भी हम हमको समय दिए, हम तो आज एक ही दिन।
ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ, ଗୁରୁ ସତ୍ୟ ଶିବ ସୁନ୍ଦରମ, ଗୁରୁ ସତ୍ୟ ଶିବ ସୁନ୍ଦରମ। ଗୁରୁ ମାତା ପିତା ଗୁରୁ ବନ୍ଧୁ ସଖା, ସେ ଯେ ଅନ୍ଧାରେ ଆଲୋକର ରେଖା। ଗୁରୁ ମାତା ପିତା ଗୁରୁ ବନ୍ଧୁ ସଖା, ସେ ଯେ ଅନ୍ଧାରେ ଆଲୋକର ରେଖା। ଗୁରୁ ଭକ୍ତି ଜ୍ଞାନ ମୋର ଦିବ୍ୟ ଜ୍ଞାନ, ଗୁରୁ ଭକ୍ତି ଜ୍ଞାନ ମୋର ଦିବ୍ୟ ଜ୍ଞାନ, ସେ ଯେ ଅନ୍ତରେ ମୋର ଆପଣାର, ସେ ଯେ ଅନ୍ତରେ ମୋର ଆପଣାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ, ଗୁରୁ ସତ୍ୟ ଶିବ ସୁନ୍ଦରମ। Happy Teachers Day.
Thank you, ma'am. ଆସିଛି ଏବଂ 45 ମିନିଟ୍ 1 ଆୱାର ଭିତରେ ଖେଳି ଖେଳିକା ଶିଖେଇ ଦେଉଛନ୍ତି, ସେଟା ଆପଣଙ୍କର ବାହାଦୁରୀ, ଆପଣଙ୍କର ଯାଦୁଗରୀ। ଆମେ ଘରେ ତାକୁ ଏତେ ଟାଇମ୍ ଦେଇକି ଆମେ ଶିଖେଇ ପାରୁନୁ, ଆପଣ ଏଇଠି 45 ମିନିଟ୍ସରେ ତାକୁ ସବୁ ଶିଖାଇ ଦେଉଛନ୍ତି। ଆଉ ରାକେଶ ସାର୍ କଥା, ମୁଁ ତ ରାକେଶ ସାର୍ଙ୍କ ସହିତ ବହୁତ କଥା ହେଇନି। କେବେ କେବେ ରେୟାର ୱାନ୍ ବା ଥ୍ରୀ ସେଣ୍ଟେନ୍ସ ଭଳିଆ କଥା ହେଇଥିଲି କେବେ। କିନ୍ତୁ ରାକେଶ ସାର୍ ବହୁତ କମ୍ କଥା କୁହନ୍ତି, କିନ୍ତୁ ଯାହା ଦେଖାନ୍ତି ସେଟା କାମରେ ଦେଖାନ୍ତି। ମୁଁ ବିଶ୍ୱାସ କରେ, କାରଣ ରାକେଶ ସାର୍ ଯେତେବେଳେ ଆସିବେ, ସେ ପୁରା ଜିନିଷ ନେଇକି ଯାଆନ୍ତି।
ଏବେ ଆମର କେକ୍ ରେଡ଼ି ହେଇସାରିଲାଣି, କେକ୍ କଟିଂ କରାଯିବ। ତ ଚାଲନ୍ତୁ, କେକ୍ କଟିଂ କରିବା।
दिखेगा बाबू, दिखेगा।
बना दिया। हो गया, हो गया, बस हो गया।
Happy Teachers Day!
बच्चों के लिए नहीं है आज।
ମାହି, ଏପଟୁ ନା।
अरे बाप रे, तुमको जाना है वहाँ?
ଛୁଆମାନେ କେମିତି ଘେରିକି ରହିଛନ୍ତି। ସାର୍ଙ୍କୁ ଗିଫ୍ଟ ଦେବା ପରେ କହୁଛନ୍ତି, ସେ ଗିଫ୍ଟରେ କ'ଣ ଅଛି ଆମକୁ ଦେଖାନ୍ତୁ ସାର୍। ତ ଏମିତି ଆଉ ଏବେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା। ଆମେମାନେ ବହୁତ ମଜା କଲୁ, ଏନ୍ଜୟ କଲୁ, ମସ୍ତି କଲୁ। ଆଉ ଆପଣମାନେ ଦେଖିପାରୁଥିବେ, ରାକେଶ ସାର୍ ଡ୍ୟାନ୍ସ ପରଫର୍ମ କରୁଛନ୍ତି, ବହୁତ ବଢ଼ିଆ ଡ୍ୟାନ୍ସ ପରଫର୍ମ କରୁଛନ୍ତି। ଆଉ ସବୁଠୁ ମାନେ ଇମ୍ପୋର୍ଟାଣ୍ଟ କଥା ହେଲା କି ସମସ୍ତେ ଏନ୍ଜୟ କରୁଥିଲେ। ସମସ୍ତେ ମାନେ ମଦର୍ସ ମାନେ ଏତେ ଡ୍ୟାନ୍ସ କରିଲେ, ଏତେ ମସ୍ତି କରିଲେ, ଆପଣମାନେ ମାନେ ଦେଖିଲେ ଯେ ସବୁ ତ ଦେଖେଇ ପାରିବିନି। ମାନେ ବହୁତ ହିଁ ଏନ୍ଜୟ କଲୁ ଆମେ। ଯାହା ଯାହା କିଛିଟା କ୍ଲିପ୍ସ ଦେଇ ହେବ ମୁଁ ଦେଉଛି, ଆପଣମାନେ ଦେଖନ୍ତୁ। ଲଲିତ ସାର୍ ବି ଡ୍ୟାନ୍ସ କରିଲେଣି। ତ ସଙ୍ଗରେ ଆପଣମାନେ ଦେଖିଲେ ବହୁତ ବଢ଼ିଆ ଲାଗିଥାନ୍ତା, କପିରାଇଟ୍ସ ପଳେଇ ଆସିବ, ସେଥିପାଇଁ ଦେଇପାରୁନି। ଆଉ ବାକି ଆମେ ବହୁତ ଏନ୍ଜୟ କଲୁ ଟିଚର୍ସ ଡେକୁ। ବହୁତ ବଢ଼ିଆ ସେ ସେଲିବ୍ରେସନ୍ ହେଲା। ଛୁଆମାନେ ବହୁତ ବଢ଼ିଆ ସେ ସେଲିବ୍ରେସନ୍ କଲେ, ସେମାନେ ଡ୍ୟାନ୍ସ ବି କରିଲେ। ମଦର୍ସ ମାନେ ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି। ବହୁତ ବହୁତ ହିଁ ଏନ୍ଜୟ କଲୁ ଆମେମାନେ। ଛୁଆମାନେ ଆପଣମାନେ ଦେଖିବେ, ଏତେ ସୁନ୍ଦର ଭାବରେ ସାର୍ମାନଙ୍କ ସହିତ ଡ୍ୟାନ୍ସ କରୁଛନ୍ତି। ଛୁଆମାନଙ୍କର ଡ୍ୟାନ୍ସ ଦେଖିକି ମାମା ମାନେ ଆଉ ରହିପାରିଲେନି, ମାମା ମାନେ ବି ଡ୍ୟାନ୍ସ କରୁଛନ୍ତି। ଆଉ ସମସ୍ତେ ପୁରା ଫୁଲ୍ ମସ୍ତିରେ ଝୁମୁଛନ୍ତି। ଏତେ ବଢ଼ିଆ ଲାଗିଲା ଇଭିନିଂ ଟାଇମ୍ଟା। ଆମେ ଭାବିଲୁ କମ୍ ସମୟ ଭିତରେ ସାରିକି ପଳେଇ ଆସିବୁ, କିନ୍ତୁ ରାତି 10ଟା ହେଇଗଲା, ଆମେ ଜାଣିପାରିଲୁନୁ। ତ ଯାହା ବି ହଉ, ଯେତେବେଳେ ବି ଟାଇମ୍ ଆସିବ ଖୁସି କରିବା ପାଇଁ ଆଉ ସେଇ ଟାଇମ୍କୁ ଟିକେ ଏନ୍ଜୟ କରିବା ପାଇଁ, ତ ଏନ୍ଜୟ କରିବା କଥା, ଖୁସି ରହିବା କଥା। ତ ଛୁଆମାନେ ଦେଖନ୍ତୁ କେତେ ବଢ଼ିଆ ଖୁସି ହେଉଛନ୍ତି ଆଉ ସାର୍ଙ୍କ ଷ୍ଟେପ୍ରେ ଷ୍ଟେପ୍ ମିଶେଇକି ଡ୍ୟାନ୍ସ କରୁଛନ୍ତି। ଆଉ ବହୁତ ବଢ଼ିଆ। ଆପଣମାନେ ଦେଖନ୍ତୁ କେମିତି ଆମେମାନେ ସବୁ ଏନ୍ଜୟ କରୁଛୁ।
ତ ଆମେମାନେ ଏମିତି ବହୁତ ସମୟ ଧରିକି ଡ୍ୟାନ୍ସ କରିଲୁ, ବହୁତ ମଜା କଲୁ, ସମସ୍ତେ ସମସ୍ତଙ୍କ ସହିତ ମିଶିଲୁ। ଆଉ ଆପଣମାନଙ୍କୁ କେମିତି ଆମର ହାପି ଲାଇଫ୍ କେମିତି ଲାଗୁଛି, ନିହାତି କମେଣ୍ଟସ୍ କରିକି ଜଣେଇବେ। ଆଉ ବ୍ଲଗ୍ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଠି ମୋ ବ୍ଲଗ୍ଟିକୁ ରଖୁଛି। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ରହିଲି, bye bye, tata, good night.